ବିଧାୟକଙ୍କ ନାଁରେ ଥାନାରେ ଏତଲା। କିଏ ଓ କାହିଁକି କଲା ଅଭିଯୋଗ? ଥାନାରେ ଅଭିଯୋଗର ମୁଖ୍ୟ କାରଣ କ'ଣ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ।
ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀଙ୍କ ନାଁରେ ଏତଲା। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାରାଦୀପରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ମନ୍ତ୍ରୀଙ୍କ ନାଁରେ ଏତଲା ହୋଇଛି। ଶିଳ୍ପ ମନ୍ତ୍ରୀ ନିଜେ ପାରାଦୀପର ହୋଇ ମଧ୍ୟ ପାରାଦୀପରେ ହିଁ ବଢ଼ି ଚାଲିଛି ଅରାଜକତା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ନାଁରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛି ପାରାଦୀପ ବନ୍ଦର ଠିକା କର୍ମଚାରୀ ସଂଘ। ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ପ୍ରକାଶ ତ୍ରିପାଠୀ ପାରାଦୀପ ବନ୍ଦର ଠିକା କର୍ମଚାରୀ ସଂଘର ରେଜିଷ୍ଟ୍ରେସନ ନମ୍ବର ଓ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି କର୍ମଚାରୀମାନଙ୍କ ସ୍ୱାର୍ଥକୁ ଅପବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏବଂ ନକଲି ଲେଟର ପ୍ୟାଡ୍ ବ୍ୟବହାର କରି ସଂଘର ସଭାପତି ଅରିନ୍ଦମ ସର୍ଖେଲଙ୍କ ବିରୁଦ୍ଧରେ ମିଥ୍ୟା ଏତଲା ଦେଇ ବନ୍ଦରରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ଏତଲାରେ ଦର୍ଶାଇଛନ୍ତି। ବନ୍ଦରରେ ପାଖାପାଖି 1022 ଜଣ ଠିକା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 800ରୁ ଉର୍ଦ୍ଧ୍ୱ କର୍ମଚାରୀ ବାପି ସର୍ଖେଲଙ୍କ ସହିତ ରହିଛନ୍ତି। ମାତ୍ର ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ନିଜ ସହଯୋଗୀଙ୍କ ଦ୍ୱାରା ଅସ୍ଥିରତା ସୃଷ୍ଟି କରି ରାଜନୀତି କରୁଥିବା ଚେଷ୍ଟା କରୁଛନ୍ତି, ଯାହାକୁ ବିରୋଧ କରି କର୍ମଚାରୀ ସଂଘ ପକ୍ଷରୁ 600ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଏକ ବିଶାଳ ରାଲିରେ ପାରାଦୀପ ଆଦର୍ଶ ଥାନାରେ ପହଞ୍ଚିବା ସହିତ ଶିଳ୍ପ ମନ୍ତ୍ରୀ ଓ ତାଙ୍କ ସହଯୋଗୀ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଏତଲା ଦିଆଯାଇଛି। ଯଦି ପୋଲିସ ପକ୍ଷରୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ପାରାଦୀପରେ ଥିବା ସମସ୍ତ କମ୍ପାନୀର ଶ୍ରମିକ ଓ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଅଞ୍ଜଳି ପାତ୍ର। ମୁଁ ଇଷ୍ଟର୍ନ ୱିଣ୍ଡରେ ଜବ୍ କରିଛି। ଆଜି ମୁଁ ଏଠାକୁ କାହିଁ ଆସିଛି ନା, ବାପିବାବୁଙ୍କ ବିଷୟରେ ଯେଉଁ ଗୁଜବ ଚାଲିଛି ତାହାଙ୍କୁ ନିନ୍ଦନୀୟ ବୋଲି ଭାବୁଛି। କାରଣ ମୋ ପାଇଁ ସେ ବହୁତ କିଛି କରିଛନ୍ତି। ମୋ ସ୍ୱାମୀ ଯେତେବେଳେ ଡେଥ୍ କରିଗଲେ, ସେତେବେଳେ ମୁଁ ସେକ୍ରେଟାରୀ, ଚେୟାରମ୍ୟାନ୍ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛି। ଏମିତିକି ନିଜ ୟୁନିୟନକୁ ବହୁତ ଥର ଦୌଡ଼ିଛି। ସେମାନେ କେହି ମୋ କଥାକୁ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ବାପି ବାବୁ ମୋ ୟୁନିୟନର ନ ହେଇ ମଧ୍ୟ ବହୁତ କାମ ମୋ ପାଇଁ କରିଛନ୍ତି। ବାପି ବାବୁ ଭଳିଆ ଲୋକ ଫ୍ୟୁ। କାରଣ କିଛି ଜଣେ କାହାକୁ କିଛି ଦେଲେ କିଛି ପ୍ରତି ଉତ୍ତରରେ କିଛି ଆଶା କରିଥାଏ, କିନ୍ତୁ ସେ ମୋ ପାଖରୁ କିଛି ଆଶା କରିନାହାନ୍ତି। ମୋ ଝିଅର ସିଭିଅର ଡାଇବେଟିସ୍ ଜାଣିଥିଲେ। ତାପରେ ମୋର ଚଳିବା ପୁରା ମାନେ ଯେତେବେଳେ ବହୁତ ଦୁଃଖରେ ମୁଁ ରହୁଥିଲି, ସେଇଠୁ ବାପି ବାବୁ ଯେହେତୁ ଲାଗି, ଆମ DLR ପିଲା ମଧ୍ୟ ବହୁତ ଲାଗି, ସେଇଠୁ ମୁଁ ଚାକିରିଟା ପାଇଲି। ତାଙ୍କ ଯୋଗୁଁ ମୁଁ ତାଙ୍କ ପାଖରେ ସବୁବେଳେ ଚିରଉପକୃତ। ଏ ବାପି ବାବୁଙ୍କ ନାଁରେ ଏସବୁ ଶୁଣିକି ଆମକୁ ଭଲ ଲାଗିଲାନି। ଗୋଟେ ଲୋକ ଆମଠାରୁ କିଛି ପାଉନାହାନ୍ତି, କିନ୍ତୁ ଆମ ପାଇଁ ଯୁଦ୍ଧ କରୁଛନ୍ତି, କିନ୍ତୁ ତା ବଦଳରେ ତାଙ୍କୁ ଏତେ ଯେଉଁ ନିନ୍ଦା କରାଯାଉଛି, ଆମେ ବୋଧହୁଏ ସହିପାରିଲୁନୁ। ସେଥିପାଇଁକି ଆମେ ଆସୁ।
ଆଜି ଆମେ ଯେତେ ପାରାଦୀପ Port DLR and Contract Workman ଆସୋସିଏସନର ସମସ୍ତ DLR ଭାଇ ଭଉଣୀମାନେ ଯେତେ ସଭ୍ୟ ଥିଲେ ଏବଂ ମୁଁ ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ଏବଂ ଆମର ସଭାପତି ଶ୍ରୀଯୁକ୍ତ ବାପି ସର୍ଖେଲ ମହୋଦୟ, ଏ ସମସ୍ତେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଗଣମାଧ୍ୟମ ମାଧ୍ୟମରେ ଯେ ଆମର DLR association letter ପ୍ୟାଡ଼କୁ ୟୁଜ୍ କରି, ବ୍ୟାନରକୁ ୟୁଜ୍ କରିକି ଫଲ୍ସରେ ଆମକୁ ଡିଫେମ୍ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଆସି ଥାନାରେ ମଧ୍ୟ କିଛି ମନ୍ତବ୍ୟ ଦେଇଛନ୍ତି ଯାହା ଭିତ୍ତିହୀନ ଏବଂ ସେଇ ପ୍ରତିବାଦରେ ଆଜି ସମସ୍ତେ ଆମେ DLR ଭାଇ ଭଉଣୀ ଏକାଠି ହେଇ ଆଜି ଆମେ IIC sir ଏବଂ ଆଡ଼ିସନାଲ୍ SP ସାର୍ଙ୍କୁ ତା'ର ମେମୋରାଣ୍ଡମ୍ ଦେଲୁ ଏବଂ ଗୋଟେ FIR copy ମଧ୍ୟ ମୁଁ ନିଜେ ଦେଇଛି। ଏବଂ ତା ଦେହରେ ଏଇଆ ମୁଁ କହିବାକୁ ଚାହୁଁଛି ଯେ ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ, ସମ୍ପଦ ଚନ୍ଦ୍ର ସ୍ୱାଇଁ, ସେ ନିଜେ ଇଏ ଯେଉଁ ପ୍ରକାଶ ତ୍ରିପାଠୀ ଜଣେ କ୍ରିମିନାଲ, ତାଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ଆପଣମାନେ ଦେଖିବେ। ମୁଁ ମଧ୍ୟ ସେ FIR କପିରେ ସବୁ ତାଙ୍କର କେସ୍ ନମ୍ବର ଗୁଡ଼ାକ ମଧ୍ୟ ଦେଇଛି। ବିଗତ ଦିନରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ ଅଛି।
ପାଖାପାଖି ମୁଁ 16ଟା କେସ୍ ନମ୍ବର ଦେଇଛି। ତେଣୁ ଏତେ ଗୁଡ଼ା କେସ୍ ଥାଇକି ଜଣେ କ୍ରିମିନାଲ ଆକ୍ଟିଭିଟିଜ୍ରେ ଥାଇ, ତେଣୁ ମନ୍ତ୍ରୀ ମହୋଦୟ ତାଙ୍କୁ ଛତ୍ରଛାୟା ତଳେ ରଖି ନିଜେ ଯେଉଁ ମନ୍ତବ୍ୟ ନିଜେ ଇଙ୍ଗିତ କରୁଛନ୍ତି, ନିଜେ ଡାଇରେକ୍ସନ୍ ଦେଉଛନ୍ତି ତୁମେ ଏଇଆ କର, ସେ ତାଙ୍କ କଥାରେ ଏଇସବୁ ଜିନିଷ କରୁଛନ୍ତି। ଯଦି ପୋଲିସ ପ୍ରଶାସନ ତରଫରୁ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ସବୁ ଇଣ୍ଡଷ୍ଟ୍ରିରେ ଆମର ଯେତେ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ଇଏ ଖାଲି ଟ୍ରେଲର ଥିଲା। ଆଜି ପାରାଦୀପ ପୋର୍ଟର DLR ଆଉ ଭାଇ ଭଉଣୀମାନେ କେବଳ ଆସିଛନ୍ତି, ଆଉ ସବୁ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ଭିତରେ ଇଏ କଥା ଯେଉଁଭଳି ଭାବରେ ବୁମେରାଙ୍ଗ ହେଲାଣି, ସେମାନେ ଯେଉଁ ଅଶାନ୍ତିରେ ଯେଉଁଭଳି ଭାବରେ ତାଙ୍କ ଜୀବନ ଜୀବିକାର ଯେଉଁ ବାଧା ସୃଷ୍ଟି ହେଲାଣି, ସେ ସମସ୍ତେ ରାଜରାସ୍ତାକୁ ଆସିବେ ଏବଂ ରାଜରାସ୍ତାକୁ ଆସିଲେ ସମସ୍ତେ ସେହି ସମୟରେ ତାଙ୍କର ଦାବିକୁ ବୁଝିପାରିବେ ଏବଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁ ଆମର ଶାନ୍ତିର ପ୍ରତିଷ୍ଠା ଆମେ ସବୁଦିନ କରି ଆସୁଛୁ, ସେ ଶାନ୍ତିର ଭଙ୍ଗ ଯେଉଁ କରିଛନ୍ତି ତାକୁ ଆମେ ପୁଣି ପୂର୍ଣ୍ଣ ପ୍ରତିଷ୍ଠା କରିବୁ।
ମୁଁ ଶିବାନନ୍ଦ ନାୟକ, ପାରାଦୀପ ପୋର୍ଟରେ ହର୍ଟିକଲଚର ଡିପାର୍ଟମେଣ୍ଟରେ DLR ଭାବରେ କାର୍ଯ୍ୟ କରେ। ଆଜକୁ ଦୀର୍ଘ 1996 ମସିହାରୁ ପାରାଦୀପ ପୋର୍ଟରେ କାମ କରିଆସୁଛି। କିନ୍ତୁ ମୁଁ ବିଭିନ୍ନ ଜାଗାରେ ଘର ଭଡ଼ା ନେଇ ରହୁଥିଲି, ଆମର କୌଣସି ସଂଜ୍ଞା ନଥିଲା। ଗତ 2014 ମସିହାରେ ଯେତେବେଳେ ବାପି ବାବୁଙ୍କୁ ଆମେ ସଭାପତି ଭାବରେ ମନୋନୀତ କଲୁ, ଗୋଟେ ସାଧାରଣ ବୈଠକ କରି କିଛି ପିଲାଙ୍କୁ ଆମେ ଡାକି ହାତରୁ ଫଣ୍ଡିଂ କରି ପଇସା ପତ୍ର କଲେକ୍ସନ୍ କରି କିଛି ପିଲାଙ୍କୁ ବସେଇ ବାପି ବାବୁଙ୍କୁ ଡାକିକି ସଭାପତି ହିସାବରେ ବସେଇଲୁ। ଯେବେଠାରୁ ବାପି ବାବୁ ସଭାପତି ହିସାବରେ ବସିଛନ୍ତି, ସେବେଠାରୁ ଆଜିକା ଡେଟ୍ରେ ଗୋଟେ ସିଙ୍ଗିଲି ଟଙ୍କାଟେ ବାପି ବାବୁ ଆମକୁ ମାଗିନାହାନ୍ତି ଯେ ଦିଅ ମୁଁ କାଗଜ କିଣିବି କି କ'ଣ ପ୍ରିଣ୍ଟ କରିବି କି ବ୍ୟାନର କରିବି, କିଛି କହିନାହାନ୍ତି। ବରଂ ପ୍ରତିବର୍ଷ ଜେନେରାଲ ବଡ଼ି ମିଟିଂରେ ବାପି ବାବୁ ଆମର ଗୋଟେ ଫ୍ୟାମିଲି ମିଟ୍ କରନ୍ତି। ଫ୍ୟାମିଲି ମିଟ୍ କରିକି ମୋ DLR ଭାଇ, ପ୍ରତି DLR ମୋର ଗୋଟେ ପରିବାର ବୋଲିକିରି, ସର୍କେଲ ପରିବାର ବୋଲି ସେ ମୂଳରୁ କହି ଆସିଛନ୍ତି। କିନ୍ତୁ ଆମେ ଚାହୁଁଛୁ ପେଟ ପାଇଁ, ଆମକୁ ଆଜି ଯଦି ଦାନା ମିଳିଛି, ଆମେ ଆଜି ଯଦି ଦରମା ଗଣ୍ଡିଏ ବଢ଼ିଛି, ଆମର ଆଲାଉନ୍ସ ପାଉଛୁ, ଆମର ରିଟାୟାରମେଣ୍ଟ ପାଉଛୁ, ଆମର ୟୁନିଫର୍ମ ପାଉଛୁ, ଯାହା ପାଉଛୁ ସବୁ ବାପି ବାବୁଙ୍କର ଉଦ୍ୟୋଗରେ ଆମେ ପାଇଛୁ। ଆମକୁ EPF ESI ଦେଉନଥିଲେ, EPF ESI Bapi ବାବୁ କରାଇଲେ, କମିଶନରକୁ ଡାକି ତାକୁ ଇଏ କରି ମ୍ୟାନେଜମେଣ୍ଟକୁ ଚିଠି କରି ବାପି ବାବୁ କରାଇଲେ। ଏସବୁ କରିବା ପରେ ବର୍ତ୍ତମାନ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ଆମରି ଭିତରୁ କିଛି ଭାଇ ବାହାରି ୟାକୁ ରାଜନୀତିକରଣ କରି ପୁରା ମାତ୍ରାରେ ସଂଗଠନକୁ ଭାଙ୍ଗି ଗୋଟେ ବ୍ୟବସାୟ କରିବା ପାଇଁ ଚିନ୍ତାରେ ରହିଛନ୍ତି। ବିଗତ ଦିନରେ ସୋସାଇଟି ପେମେଣ୍ଟ କରିବୁ ବୋଲିକିରି କହୁଥିଲେ, ତେଣୁ ଆମେ ସେଇଟା ମନା କରୁଥିଲୁ। ଆମେ ସୋସାଇଟି ପେମେଣ୍ଟକୁ ବିରୋଧ କରିବାରୁ ଆଜି ଆମେ ବିରୋଧୀ, ଆଜିକି 7 ବର୍ଷ ହେଲାଣି ଆମେ ବିରୋଧୀ ହେଇ ଆସିଛୁ। ଆମେ ଚାହୁଁଛୁ, ଆମେ ଯେଉଁ ଡିମାଣ୍ଡ ଦେଇଛୁ ମ୍ୟାନେଜମେଣ୍ଟକୁ, same work same pay, retired ପରେ 3 ବର୍ଷ, ରିଟାୟାର୍ଡ଼ କଲା ପରେ ବେନିଫିଟ୍ 15 ଲକ୍ଷରୁ 20 ଲକ୍ଷ, ଆଉ ପୋର୍ଟ ମେଡ଼ିକାଲ ଫ୍ୟାସିଲିଟି, ଏସବୁ ଡିମାଣ୍ଡ ଆମର ଫୁଲଫିଲ୍ ହେବା ଦରକାର। ସେଥିପାଇଁ ଆମେ ସବୁ ଭାଇମାନେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଏକତ୍ରିତ ବି ହେବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।